7 ଟଙ୍କା 20, ବିରି ପାମ୍ପଡ଼, ବିରି ପାମ୍ପଡ଼ 7 ଟଙ୍କା 20।
ବାକି ଦେଖନ୍ତୁ, ଆୟୋଜନ ହେଇଛି ଅଧିକ ନା ସବୁ ବର୍ଷ ଏଇଆ?
ସବୁ ବର୍ଷ ନାହିଁ, ଏଇଟା 10 ବର୍ଷ ତଳେ ହେଇଥିଲା।
10 ବର୍ଷ ତଳେ ଏଇଟା ହେଇଥିଲା ନା?
ଆଉ ଏବେ
ମାନେ ଫାଇନାଲି ଆମର ଦେଖନ୍ତୁ ପ୍ରସାଦ ପଳେଇଲା, ଭାତ ଆଉ ଡାଲମା। ଫାଷ୍ଟ ତ କ୍ଷୀରି ଖାଇ ଦେଇଥିଲେ, ବାକି ଇଏ ହେଉଛି ଖଟା। ଆଉ ଆମର ପାଖରେ ବସିଛନ୍ତି ମିଷ୍ଟର କ'ଣ ଆଉ ତ ନାଁଟା କହିବେ? ଦେବାଶିଷ ପାଢ଼ୀ ବସିଛନ୍ତି, ଖାଉଛନ୍ତି। ବାକି ଦେଖନ୍ତୁ କେତେ ସାରା ଲୋକ ଏଠି ବସି ସବୁ ଭୋଗ ଖାଉଛନ୍ତି। ଆଜ୍ଞା, ସବୁ କାଠରେ ଏରା ସବୁ ହେଇଛି, ଏରା କିଛି ନାହିଁ, ସବୁ ଡିଜାଇନ୍ ସବୁ କାଠରେ ସବୁ ହେଇଛି। ଦେଖନ୍ତୁ, ସବୁ କାଠରେ ସବୁ ଚିତ୍ର ଅଙ୍କା ହେଇଛି, ଫୁଲ ସବୁ ଡାଳି ଫାଳି ସବୁ କାଠରେ ସବୁ ହେଇଛି, ପୁରୁଣା କାଳ ଭଳିଆ। ବହୁତ ପୁରାତନ ମନ୍ଦିର। ଦେଖନ୍ତୁ, ଦେଖିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଯଗେଶ୍ୱର ମହାଦେବଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଶେଷ ଦିନ। ତ ଚାଲନ୍ତୁ ସେଠିକି ଯିବା ଆଉ ଭିଡ଼ିଓ ଏ ମନ୍ଦିର ପରିଦର୍ଶନ ଆପଣଙ୍କୁ କରାଇବା, ମନ୍ଦିର ଦର୍ଶନ କରାଇବା। ତ ଚାଲନ୍ତୁ। ଏପଟେ ବି ମାର୍କେଟ ପଡ଼ିଛି, ସବୁ ବହିପତ୍ର ସବୁ ବିକା ହେଉଛି ଭାଇ, ଏଇଠୁ ଏଇଠୁ ସବୁ ଜିନିଷ ଦେଖନ୍ତୁ। ବାକି ଦି ମାର୍କେଟ ପୁରା ଭରପୁରରେ ମାତ୍ରାରେ ମାର୍କେଟ ପଡ଼ିଛି। ତ ଛୋଟ ଛୁଆଙ୍କ ପାଇଁ ସବୁ ଖେଳଣା ଜିନିଷ ସବୁ ଏଠି ବିକା ହେଉଛି। ଦେଖନ୍ତୁ, ବହି ବହି ସବୁ ପଡ଼ିଛି। ନେଇକି ଘରେ ରଖିବନି, ପଢ଼ିବାକୁ ପଡ଼ିବ। ହଁ, ବଇଛି ମଉସା, ଆମେ ତ ପଢ଼ିବୁନି ବୋଲି ଦେଖିକି ଯାଉଛୁ। ରଖିଲେ ଲାଭ ନାହିଁ, ସେଇଟା ହେଉଛି ଖରାପ।
ଆମେ କିଣିନଥାନ୍ତା, ଖାଲି ବୁଝିଲୁ ପଳେଇ ଆସିଲୁ।
ହଁ, ପକଉଛି ଗୋଟେ ଗୋଟେ ଆଉ।
ଆମେ କିଣିନଥିଲେ, ବୁଝିଥିଲେ ବଡ଼ ବଡ଼ ଛୋଟ ବଡ଼ ବଡ଼ଟା କେତେ ଟଙ୍କା ପଡ଼ିବ।
ଏ ବର୍ଷ ଏଠି ଅଧିକ ଅଧିକ ଆୟୋଜନ ହେଇଛି ଅଧିକ ନା ସବୁ ବର୍ଷ ଏଇଆ?
ସବୁ ବର୍ଷ ନାହିଁ, ଏଇଟା 10 ବର୍ଷ ତଳେ ହେଇଥିଲା।
10 ବର୍ଷ ତଳେ ଏଇଟା ହେଇଥିଲା ନା?
ଆଉ ଏବେ
ତ ଦେଖନ୍ତୁ ଲୋକ କେତେ ବହୁତ ମାତ୍ରାରେ ଭାଇ ଲୋକ ଆସୁଛନ୍ତି। ତାପରେ ଆଜି ହେଉଛି କ'ଣ କହିଲେ ଶେଷ ଦିନ, ତ ମହାପ୍ରଭୁଙ୍କର ଆଜି ହେଉଛି ଶେଷ ଦିନ। ଏଠି ଅନ୍ନପ୍ରସାଦ ଅଛି, ଏପଟେ ଆମର ଯଜ୍ଞ ଏପଟ ସାଇଡ଼୍ରେ ହେଉଛି। ଆପଣ ଆସିବେ, ବୁଲିକି ଯାଇପାରିବେ, ହେଲା କି? ଦେଖନ୍ତୁ, ଯା ମାଡ଼ି ଚାଲ। ସେମାନେ ଚାଲନ୍ତୁ, ପ୍ରସାଦ ସେବନ ଯେଉଁଠି ଅଛି ସେଇଠିକି ଯିବା, ପ୍ରସାଦ ସେବନ କରିବା, ତାପରେ ପୁରା ମନ୍ଦିର ବେଢ଼ା ବୁଲେଇବା ଆପଣଙ୍କୁ, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଦିଘାଟେ କେତେ ସାରା ଲୋକ ସବୁ ବଇଛନ୍ତି।
ବାବୁ ଭାଇ, ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ। ଅନ୍ନ ଦିଅ, ଅନ୍ନ ପତ୍ର ଡାଲମା।
ବସ ବସ ବସ, ଆଗୁଛି ହେରି।
ଗଣେଶ ଭାଇ, ଆମର ଭକ୍ତମାନଙ୍କୁ ଲାଇନରେ ବସାଇ ଶାନ୍ତିର ସହ ମହାପ୍ରସାଦ ସେବନ କରିବାରେ ସମ୍ପୂର୍ଣ୍ଣ ସୁଯୋଗ ଦିଅନ୍ତୁ। କୌଣସି ଭକ୍ତ ଯେମିତି ମହାପ୍ରସାଦରୁ ବଞ୍ଚିତ ନ ହୁଅନ୍ତୁ। ମନେ ରଖନ୍ତୁ, ମନେ ରଖନ୍ତୁ, ଭକ୍ତବୃନ୍ଦ କିଛି କରନ୍ତୁ ନାହିଁ, ନିରବତା ରକ୍ଷା କରନ୍ତୁ। ଅପର ଭାଇ, ଯେବେ ସାଇଡ୍ କରନ୍ତୁ ଭକ୍ତମାନଙ୍କୁ।
ଯା ହଉ, ଯା ହଉ। ଚିରାଟା ଆଉ ଗୋଟେ ଦେ, ଦିଟା ଦେ, ପଣା ହେଇଯାଇଛି ତ ପୁରା ରେଡି। ତମର କୋଉଟା?
କ୍ଷତି ହେଇଯାଇଛି।
ହଁ।
ଆମର ନାମ ଯଜ୍ଞ କାଉଣ୍ଟର ପାଖରେ ଅଛି।
ତୋ ନାଁ କଣ?
ଦେବାଶିଷ ପାଢ଼ୀ।
ଦେବାଶିଷ ପାଢ଼ୀ।
ବାବାଙ୍କ ନାମ ହେଉଛି
ପ୍ରସାଦ ଖାଇବାକୁ ଆଇଛୁ ନା? ଏଇଟା ଏଇନା କେତେ ସମୟ ଚାଲିବ ଯାତ୍ରା? ଏଇନା ଆଉ କେତେ ଦିନ ଚାଲିବ?
ନାମ ହେଉଛି
ଆଉ 2 ଦିନ।
2 ଦିନ ନା?
ଏ ଗ୍ରାମ ହେଉଛି କୋଦଳା।
8-10 ବର୍ଷ
ଓହୋ।
କୌଣସି ଭକ୍ତ ଯେମିତି ମହାପ୍ରସାଦର ବଞ୍ଚିତ ନ ହୁଅନ୍ତୁ।
ଭିଡ଼ିଓ ବଢ଼ିବ।
ଆଜି ହେଉଛି
ୟୁଟ୍ୟୁବରେ ପକା ହଉଛି।
ମହାଯଜ୍ଞର। ମନେ ରଖନ୍ତୁ, ମନେ ରଖନ୍ତୁ ଭକ୍ତବୃନ୍ଦ, ଲାଗିବ। ବାସ୍, ବଢିଆ ହେଲା, ବଢିଆ ହେଲା।
ଯାର ଇଚ୍ଛା ନାହିଁ କି ନାହିଁ ନା କଣ?
ସ୍ପିଡ୍ ଭାବରେ ପଳେଇଛନ୍ତି। ଆଉ ମାନେ ଫାଇନାଲି ଆମର ଦେଖନ୍ତୁ ପ୍ରସାଦ ପଳେଇଲା, ଭାତ ଆଉ ଡାଲମା। ଫାଷ୍ଟ ତ କ୍ଷୀରି ଖାଇ ଦେଇଥିଲେ, ବାକି ଇଏ ହେଉଛି ଖଟା। ଆଉ ଆମର ପାଖରେ ବସିଛନ୍ତି ମିଷ୍ଟର କ'ଣ ଆଉ ତ ନାଁଟା କହିବେ, ଦେବାଶିଷ ପାଢ଼ୀ ବସିଛନ୍ତି, ଖାଉଛନ୍ତି। ବାକି ଦେଖନ୍ତୁ କେତେ ସାରା ଲୋକ ଏଠି ବସି ସବୁ ଭୋଗ ଖାଉଛନ୍ତି। ବର୍ଷା ପାଗ ବୋଲି ଟିକେ କାଦୁଅ ଫାଦୁଅ ଟିକେ ହେଇଯାଇଛି, କିନ୍ତୁ ଆଉ ଠାକୁରଙ୍କ ଭୋଗ ଖାଇବା କଥା, ଆଉ କ'ଣ କରିବା।
ମନେ ରଖନ୍ତୁ ଭକ୍ତବୃନ୍ଦ, ଆଜି
ଦେଖନ୍ତୁ କେତେ ସାରା ଲୋକ ସବୁ ଆସି ସବୁ ଖାଉଛନ୍ତି।
ଆମର
ଖାଦ୍ୟ ବହୁତ ସ୍ୱାଦିଷ୍ଟ ନା?
8 ବର୍ଷର ଛୁଆ
ଯା।
ଥରେ ଆସିଲେ
ହଁ।
ଆମର ନାମ ଯଜ୍ଞ ପାଖରେ ଅଛି।
ଯିବା ଏତିକି, ବାଏ ଗାଇସ୍।
ଯା।
ଅନ୍ନଦାନ ମହାପ୍ରସାଦ ସେବନ କରାଇ କରିବାର ସୁଯୋଗ ଦେଉଛନ୍ତି ବାବା ଯଗେଶ୍ୱର ମହାଦେବ। ତାଙ୍କୁ କୌଣସି ଭକ୍ତଙ୍କୁ ମଧ୍ୟ
ସାଙ୍ଗମାନେ ଦେଖନ୍ତୁ କେତେ ସାରା ଲୋକ ଆସିକି ଏଠି ସବୁ ଭୋଗ ଖାଉଛନ୍ତି। ଆଜି ହେଉଛି ଶେଷ ଦିନ।
ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ବିଭିନ୍ନ ପ୍ରକାର ଛୋଟ ବଡ଼ ପାନିଆ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କ୍ଲଚର ମାତ୍ର 20 ଟଙ୍କା। ଏମିତି ଆହୁରି ଅନେକ ପ୍ରକାର।
ମାନେ ଦେଖିବ ତ ଇଏ ହେଉଛି ଯାତ୍ରାର ହାଲତ କିଛି ଏମିତି ଭାଇ, ପାଣି ପଡ଼ି ପୁରା କାଦୁଅ। ସାଙ୍ଗମାନେ, ଏଇଟା ହେଉଛି ରାମଦୋଳି, ଆପଣ ତ ଦେଖିନଥିବେ। ବାକି ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ବାକି ମୋ ପାଦ ଦେଖନ୍ତୁ, ହେଲା କି ଖାଲି ପାଦରେ ମଣିଷ ପଡ଼ିଯାଇଛି ଭାଇ ଯାତ୍ରା ବୁଲିବା ପାଇଁ, ହେଲା କି। ବାଟ ତା ଭିତରେ ଅଛି, ସାହି ଭିତରକୁ ବାଟ ଅଛି ଭିତରକୁ ଯିବା ପାଇଁ। ଏମିତି ଏମିତି ବୁଲି ବୁଲି ଯିବ। ହଁ, ଦେଖନ୍ତୁ ଆମର ମୁନ୍ ଷ୍ଟାଇଲ୍ ଏଇଟା। ଭାଇ ଏଠି ଖେଳୁଛନ୍ତି, ପୁରା ସାଂଘାତିକ ଜାମ୍। ଓ ମାଇ ଗଡ୍ ଭାଇ, ଫୁଲ୍ ବୋବାଲ ଭାଇ, ମସ୍ତ ଏକ୍ସପିରିଏନ୍ସ ଭାଇ, ବୋବାଲ ଲାଗେ। ବାକି ଦେଖନ୍ତୁ ବୋବାଲ ଲାଗୁଛି ମସ୍ତ। ଭାଇ କେତେ? ଭାଇ କେତେ? 8:30। କେତେ ସମୟ, କେତେ ଟାଇମ୍? ମାନେ ଏମିତି ଏମିତି 6 ଥର। ହଁ, ଏ ମୁଣ୍ଡ ଯିବ, ସେ ମୁଣ୍ଡ ଆସିବ ନା? ତ ଭାଇ, 6 ରାଉଣ୍ଡ ଆପଣ 60 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ବାକି ଆଉ ସାରା ଏପଟ ସାଇଡ଼ରେ ବହୁତ ସାରା ଦୋଳି ପଡ଼ିଛି, ହେଲା କି ସାଉଣ୍ଡ ବି ଶୁଭା ଯାଉନଥିବ, ଫୋନ୍ ଅଡ଼ିଓ। ଗୋଟେ ଟ୍ରାଏ କରିବା, ହେଲା କି ଟ୍ରାଏ କରିବା ଏଇଟାକୁ। ହେଲେ ଆପଣମାନେ ଦେଖିଲେ କ'ଣ ଯାତ୍ରା, ଆପଣ ଦୋଳି ଫୋଳି ଦେଖିଲେ। ଚାଲନ୍ତୁ, ଯେଉଁ ଜାଗାରେ ଯଜ୍ଞ ହେଉଛି ହେଲା, ସେଇ ଜାଗାକୁ ଆପଣ ନେଇକି, ହେଲା କି ଚାଲନ୍ତୁ। ପୁରା ହାଏଷ୍ଟ ମୁମେଣ୍ଟ, ମାନେ ମସ୍ତ ବୋବାଲ ଲାଗୁଛି। ତ ସାଙ୍ଗମାନେ, ତାରି ସାଇଡ଼ରେ ଦେଖନ୍ତୁ ଗୋଟେ ବିରାଟ ବଡ଼ ପୋଖରୀଟେ ଅଛି। ଯାହା ବି ଭାଇ ମଳି ଫଳି ହେଇଥିଲା ସବୁ ଏଇଠି ଧୁଆ ହେଇଗଲା। କିନ୍ତୁ ଏଇ ଜାଗାରେ ଭାଇ ଛିଡ଼ା ହେଲେ କିନ୍ତୁ ଯିବାକୁ ଇଚ୍ଛା ହଉନି, ହେଲା କି। ଠାକୁରଙ୍କର ମାନେ ଏ ଗୀତ ଶୁଣିଲେ ମସ୍ତ ବୋବାଲ ଲାଗେ। ମାନେ ଏଇଟା ହେଉଛି ଆମର ହୋମ ଯଜ୍ଞ, ହୋମ କୁଣ୍ଡ, ଯେଉଁଠି ହୋମ ହେଉଛି। ଚାଲନ୍ତୁ ସେଠି ସେ ଜାଗା ଦେଖନ୍ତୁ।
ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀ ଯଜ୍ଞ ନାରାୟଣ।
ସୋ ସାଙ୍ଗମାନେ, ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର, ଯେଉଁଟା ମହାଦେବଙ୍କର, ଶ୍ରୀ ଜାଗେଶ୍ୱର ମହାଦେବ ଲାଇକ୍। ତ ଏଇଟା ହେଉଛି ମନ୍ଦିର। ଏପଟେ ଆମର ହୋମ ଯଜ୍ଞ ହେଉଛି, ଏପଟେ ଆମର ପ୍ରସାଦ ସେବନ, ତା ସହିତ ସବୁ ପଡ଼ିଛି ଆମର ଷ୍ଟଲ୍ ସବୁ ପଡ଼ିଛି। ଆଉ ବାକି ଚାଲନ୍ତୁ ଭିତରକୁ ଯିବା।
ପାଇପ ବନ୍ଦ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ମନ୍ଦିର ପରିସରର କିଛି ଦୃଶ୍ୟ ଏମିତି। ପୁରା ତ ଭିତରକୁ ଆମେ ଯାଇପାରିବେନି, କାରଣ ଠାକୁରଙ୍କ ପୁରା ଡାଇରେକ୍ଟ ଏଇ ବାହାର ପରିସର ଯାହା ଆପଣ ଦେଖିପାରିବେ। ଆଉ କରୁଛନ୍ତି। ଓହୋ, ଦେଖନ୍ତୁ, ସେ ମନ୍ଦିର କିଛି ଏମିତି ଅଛି। ମାନେ ଏଇଠି ହେଉଛି ମେନ୍ ଠାକୁରଙ୍କ ମନ୍ଦିର ହେଉଛି ଏଠି। ବାକି ସେପଟ ସାଇଡ଼୍ରେ ଦେଖନ୍ତୁ, ସେପଟେ ଆମର ନାମଯଜ୍ଞ ହେଉଛି, ଏପଟେ ହୋମ ହେଉଛି, ବୁଝିପାରିଲେ? ଦେଖନ୍ତୁ ମନ୍ଦିରଟା।
1.5 ତାରିଖ ବେଶୀ ବଡ଼ ହେଇଥିଲା, ଆଉ ପୁରା ବଡ଼ ବର୍ଷା।
ଦେଖନ୍ତୁ, ସାଇଡ଼୍ରେ ଗୋଟେ ବିରାଟ ବଡ଼ ପୋଖରୀ ଅଛି, ହେଲା କି? ଦେଖନ୍ତୁ, କେତେ ବଡ଼ ପୋଖରୀ ଆଜ୍ଞା। ସବୁ କାଠରେ ଏରା ସବୁ ହେଇଛି, ଏରା କିଛି ନାହିଁ, ସବୁ ଡିଜାଇନ୍ ସବୁ କାଠରେ ସବୁ ହେଇଛି। ଦେଖନ୍ତୁ, ସବୁ କାଠରେ ସବୁ ଚିତ୍ର ଅଙ୍କା ହେଇଛି, ଫୁଲ ସବୁ ଡାଳି ଫାଳି ସବୁ କାଠରେ ସବୁ ହେଇଛି, ପୁରୁଣା କାଳ ଭଳିଆ। ବହୁତ ପୁରାତନ ମନ୍ଦିର। ଦେଖନ୍ତୁ, ଦେଖିବା। ଫାଇନାଲି ମନ୍ଦିର ପରିସର ତ ଆପଣ ଦେଖିଲେ। ତ ଚାଲନ୍ତୁ, ଏବେ ଯେଉଁଠି ଆମର ନାମଯଜ୍ଞ ହେଉଛି, ଏବେ ସେଇଠିକି ଯିବା, ହେଲା କି? ଚାଲନ୍ତୁ। ଇଏ ବାପ! ତ ସାଙ୍ଗମାନେ, ଫାଇନାଲି ଆମେ ପ୍ରସାଦ ସେବନ କଲେ, ହୋମଯଜ୍ଞ ଦେଖିଲେ, ନାମ ସଂକୀର୍ତ୍ତନ ଦେଖିଲେ, ଏ ମନ୍ଦିର ବେଲା ବୁଲିଲେ, ହେଲା କି? ତ ଚାଲନ୍ତୁ, ଏବେ ଭାଇ ସମୟ ହେଇଯାଇଛି ଯିବାର, ଛୁଟି ବିରତି ଏଇଠି ରହୁଛି। ନମସ୍କାର।